ମୋହନଙ୍କ ହିଟ୍ ଲିଷ୍ଟରେ ବିଜେଡି ବିଧାୟକଙ୍କ ତାଲିକା। ଦୁର୍ନୀତିଖୋର ବିଜେଡି ନେତା ଯିବେ ଜେଲ୍। ବିଜେଡି ନେତାଙ୍କ ଲିଷ୍ଟ ତିଆରି ହେଲାଣି। ତଦନ୍ତ ହେବ, ଟଣା ହେବେ କାଠଗଡ଼ାକୁ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଥିଲେ। ଆଉ କେନ୍ଦୁଝରରେ ବିଜୁ ଜନତା ଦଳ ସରକାର ଉପରେ ଜୋରଦାର ବର୍ଷିଥିଲେ। କହିଥିଲେ, କିଛି ଅଣ ଓଡ଼ିଆ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ କେନ୍ଦୁଝର ନିରୀହ ଆଦିବାସୀ ସାଧାରଣ ଜନତାଙ୍କୁ ନିର୍ଯାତନା ଦିଆଯାଇଛି। କେନ୍ଦୁଝରରୁ ହଜାର ହଜାର କୋଟି ଲୁଟ୍ କରାଯାଇଛି। ଏବେ ସେମାନଙ୍କ ପାଇଁ କେନ୍ଦୁଝର ଏବଂ ଝାରପଡ଼ା ଜେଲ୍ ପ୍ରସ୍ତୁତ। ସମସ୍ତଙ୍କୁ ଜେଲ୍ ପଠାଇବୁ। ଆପଣଙ୍କ ମୋହନ କାହାକୁ ଛାଡ଼ିବେ ନାହିଁ। କେନ୍ଦୁଝର ଗସ୍ତରେ ଯାଇ ପ୍ରଥମେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏକ ରୋଡ୍ ଶୋରେ ଯୋଗ ଦେଇଥିଲେ ଏବଂ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ରଖିଥିଲେ ଉଦ୍ବୋଧନ। ଆରମ୍ଭରୁ ହିଁ ସେ ପୂର୍ବ ବିଜୁ ଜନତା ଦଳର ସରକାର ଉପରେ ବର୍ଷିଥିଲେ। କହିଥିଲେ ଯେ ବର୍ଷ ବର୍ଷ ଧରି କେନ୍ଦୁଝରକୁ ଲୁଟ୍ କରାଯାଇଛି, ହେଲେ କେନ୍ଦୁଝର ବିକାଶ ହୋଇନାହିଁ। ପୂର୍ବ ସରକାର, ଏହାର କିଛି ଅଣ ଓଡ଼ିଆ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଏଠାରୁ 2000 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି। ସବୁବେଳେ ମୁଁ ଏହାକୁ ବିରୋଧ କରିଆସିଛି। ଏ ଅବସରରେ ସେ ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଥିଲେ। ନାଁ ନ ନେଇ ସେ କହିଥିଲେ ଯେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର ପ୍ରସାର କରାଗଲା, ହେଲେ 24 ବର୍ଷ ଧରି ଶାସନରେ ଥିବା ଏହି ମୁଖ୍ୟମନ୍ତ୍ରୀ କାହିଁକି ରାଜ୍ୟକୁ ଏକ ନମ୍ବର କରିପାରିଲେ ନାହିଁ? କିଛି ଅଣ ଓଡ଼ିଆଙ୍କ କବ୍ଜାରେ ଥିଲେ ସେ। ଯେଉଁ ଅଣ ଓଡ଼ିଆ ନିଜକୁ ସୁପର ଚିଫ୍ ମିନିଷ୍ଟର ମନେ କରୁଥିଲେ, ନିର୍ବାଚନ ସମୟରେ ସେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ସେଠାରେ ତାଙ୍କ ଦଳ ତଳକୁ ଖସିଛି। ହେଲେ ଏହା ସେ ଜାଣିପାରିନଥିଲେ। Bureau report, prime Odisha.